ନମସ୍କାର, ଏମଏସସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ଚାଲିଛି ଆଲୋଚନା। କକ୍ଷ ତ୍ୟାଗ ସହ ଆଲୋଚନାରେ ଭାଗ ନେଲାନି ବିଜେଡି। ଭର୍ତ୍ତୃହରି କହିଲେ ଓଡ଼ିଶାକୁ ମିଳିବନି ଲାଭ। ସେପଟେ ସମର୍ଥନ ଜଣାଇଲା ଜେଡିୟୁ। ସନ୍ଧ୍ୟା 6ଟାରେ ହେବ ଆସ୍ଥା ଭୋଟ। ଆଜିଠୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଗଡ଼ିବନି 96 ଲକ୍ଷ ଟ୍ରକ୍। ମୋଟର କଂଗ୍ରେସର ପ୍ରମୁଖ ତିନୋଟି ଦାବିକୁ ନେଇ ଏହି ଧର୍ମଘଟ। ବାଦ ପଡ଼ିଛି ଅତି ଆବଶ୍ୟକ ସାମଗ୍ରୀ ପରିବହନ। ଆନ୍ଦୋଳନରେ ସାମିଲ ହେଲେ ରାଜ୍ୟର ପ୍ରାୟ 20 ଲକ୍ଷ ଟ୍ରକ୍। ବାଲେଶ୍ୱରରେ ବର୍ଷା ବିପାତ। ଘଡ଼ଘଡ଼ି ବଜ୍ରପାତରେ ଜନଜୀବନ ଅସ୍ତବ୍ୟସ୍ତ। ବସ୍ତା ବରୁଣୀ ଗଡ଼ିଆ ଗାଁରେ ବଜ୍ରାଘାତରେ 2 ମୃତ, ଦରଡ଼ାରେ 4 ଆହତ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଭଦ୍ରକ ରାଣୀତାଲରେ ଟ୍ରକ୍ ମାଡ଼ି ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା। ସମ୍ପନ୍ନ ହେଲା ଆଉ ଜଣଙ୍କର ଶେଷକୃତ୍ୟ। ଗତକାଲି ବିଳମ୍ବିତ ରାତିରେ 4 ଜଣଙ୍କର ହୋଇଥିଲା ଅନ୍ତିମ ସଂସ୍କାର। ସେପଟେ ରାଣୀତାଲ ସ୍କୁଲରେ ଶୋକାକୁଳ ପରିବେଶ। ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ଆଜି ମାଓବାଦୀଙ୍କ ପକ୍ଷରୁ 24 ଘଣ୍ଟିଆ ମାଲକାନଗିରି ବନ୍ଦ। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ବିରୋଧ ସହ ଆଦିବାସୀମାନଙ୍କୁ ବିସ୍ଥାପନା ପ୍ରତିବାଦରେ ବନ୍ଦ। ହିଂସାକାଣ୍ଡ ଆଶଙ୍କାରେ ସୁରକ୍ଷା କଡ଼ାକଡ଼ି। ବନ୍ଦ ପ୍ରଭାବରେ ସରକାରୀ ବସ୍ ଚଳାଚଳ ବନ୍ଦ। ଆଜି ମାଓବାଦୀଙ୍କ ପକ୍ଷରୁ 24 ଘଣ୍ଟିଆ ମାଲକାନଗିରି ବନ୍ଦ। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ବିରୋଧ ସହ ଆଦିବାସୀମାନଙ୍କୁ ବିସ୍ଥାପନା ପ୍ରତିବାଦରେ ବନ୍ଦ। ହିଂସାକାଣ୍ଡ ଆଶଙ୍କାରେ ସୁରକ୍ଷା କଡ଼ାକଡ଼ି। ବନ୍ଦ ପ୍ରଭାବରେ ସରକାରୀ ବସ୍ ଚଳାଚଳ ବନ୍ଦ। ବଲାଙ୍ଗୀରରେ ପୁଣି ତେଜିଲା ଲୋୟର ସୁକତେଲ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ପରଧିଆପାଲି ବାସିନ୍ଦା। ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରି ଜାରି କରିଛନ୍ତି ବିକ୍ଷୋଭ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ପ୍ରତିବାଦ। ବଙ୍ଗୋପସାଗରରେ ପୁଣି ଲଘୁଚାପ। ଆଜି ଅଧିକ ଘନୀଭୂତ ହେବା ସୂଚନା। ପ୍ରଭାବରେ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ପାଣିପାଗ ବିଭାଗର ସୂଚନା। ସେପଟେ ମାଲକାନଗିରିରେ ଲଗାଣ ବର୍ଷା ହେତୁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। 24ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସକାଳ 11ଟାରେ ଖୋଲାଯିବ ଡ୍ୟାମ୍ର ଗେଟ୍। ସୂଚନା ଦେଲେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 607.35 ଫୁଟ। ତଳି ଅଞ୍ଚଳ ଜିଲ୍ଲାକୁ ସତର୍କ ସୂଚନା। ଏବଂ ଫ୍ରାଇଡେ ରିଲିଜରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଫିଲ୍ମ ଧଡ଼କ। ଧର୍ମା ପ୍ରଡକ୍ସନ ଫିଲ୍ମ ଜରିଆରେ ଡେବ୍ୟୁ କଲେ ଜାହ୍ନବୀ ଓ ଇଶାନ ଖଟ୍ଟର। ଜୋରଦାର କେମିଷ୍ଟ୍ରି ସହ ରୋମାନ୍ସର ଭରପୁର ମଜା ନେଉଛନ୍ତି ଦର୍ଶକ।